ଡାବୁଗାଁ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା କଂଗ୍ରେସ ଦଳ ତରଫରୁ କ୍ରାନ୍ତି ଦିବସ ଓ ବିଶ୍ୱ ଆଦିବାସୀ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ କଲ୍ୟାଣ ମଣ୍ଡପଠାରେ କଂଗ୍ରେସ ଦଳ ତରଫରୁ କ୍ରାନ୍ତି ଦିବସ ପାଳନ କରାଯାଇଛି। ଭାରତ ଇତିହାସରେ ଏହା ଏକ ସ୍ମରଣୀୟ ଦିନ। ସ୍ୱାଧୀନତା ପରଠାରୁ ଏହି ଦିନକୁ ସାରା ଦେଶରେ ଅଗଷ୍ଟ କ୍ରାନ୍ତି ଦିବସ ଭାବେ ପାଳନ କରାଯାଉଛି। କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଆଦିବାସୀ କଂଗ୍ରେସ ରାଜ୍ୟ ସଭାପତି ତଥା ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ପୂର୍ବତନ ନବରଙ୍ଗପୁର ବିଧାୟକ ସଦନ ନାୟକ ଏବଂ ଡାବୁଗାଁ ବ୍ଲକର କଂଗ୍ରେସ କର୍ମୀ ଡାବୁଗାଁ ଚେୟାରମ୍ୟାନ ବଂଶୀଧର ମାଝୀ, ଜି ସାଇ ରାଜୁ, ପ୍ରକାଶ ପଣ୍ଡା, ଶ୍ରୀକାନ୍ତ ମିଶ୍ର, ତପନ ଦେବନାଥ, ଧରମ ସିଂ, ବାବି ଜେନା, ପିଣ୍ଟୁ ଜେନା, ଭଗବାନ ଖୁଣ୍ଟିଆ, ଗୁପ୍ତ ବିଷୋୟୀ, ମିଟୁ ରାଓଙ୍କ ସମେତ ନବରଙ୍ଗପୁର ଜିଲ୍ଲାର ତଥା ଆଖପାଖ ଅଞ୍ଚଳର ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଜିଲ୍ଲା ଛାତ୍ର କଂଗ୍ରେସ କମିଟିର ସଭାପତି ଶ୍ରୀ ପ୍ରଫୁଲ୍ଲ ପଣ୍ଡା, ଜିଲ୍ଲା ଦଳିତ ସେଲ୍ ସଭାପତି ଶ୍ରୀ ଗଜେନ୍ଦ୍ର ନାୟକ, ଜିଲ୍ଲା ଆଦିବାସୀ କଂଗ୍ରେସ ସଭାପତି ଶ୍ରୀ ଦିଲୀପ ପ୍ରଧାନୀ, ଜିଲ୍ଲା ଆଇନ ସେଲ୍ ସଭାପତି ଶ୍ରୀ ରାମପ୍ରସାଦ ପାତ୍ର, ଜିଲ୍ଲା ପ୍ରଫେସନାଲ କଂଗ୍ରେସ ପ୍ରେସିଡେଣ୍ଟ ସୁଶ୍ରୀ ପ୍ରଣତି ତ୍ରିପାଠୀ, ରାଜୀବ ଗାନ୍ଧୀ ପଞ୍ଚାୟତ ସଭାପତିମାନଙ୍କୁ ଏ କୋଭିଡ ଯୋଦ୍ଧାର ତାଲିକା ସବୁ ସଭାପତିଙ୍କୁ ଧନ୍ୟବାଦ ଦେବି। ମୋର ଗୋଟେ ଫୋନ ଯାଉ ଯାଉ ସେମାନେ ତା ପରଦିନ ମିଟିଂ ଡାକିରି କୋଭିଡ ଯୋଦ୍ଧା 10 ଜଣଙ୍କୁ ନିର୍ଣ୍ଣୟ କରିଛନ୍ତି ଏବଂ ସେ ଲିଷ୍ଟ ଅନୁସାରେ ସେମାନେ ତାଲିକା ମୁଁ କରିଛି, ପିସିସି ତାକୁ ଏପ୍ରୁଭ ଦେଇଛି ସେମାନେ।
ଆଦିବାସୀ ଦିବସ ଉପଲକ୍ଷେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆଦିବାସୀ ଭାଇମାନେ ଏକଜୁଟ ହେଇକି ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରନ୍ତୁ। ବର୍ତ୍ତମାନ ଆଦିବାସୀମାନଙ୍କ ଭିତରେ ସବୁଠାରୁ ବଡ଼ ସମସ୍ୟା ହେଲା ଯେ ସେମାନଙ୍କୁ ଋଣ ମିଳୁନାହିଁ, ନା ଘର କରିବା ପାଇଁ, ନା ପାଠ ପଢ଼ିବା ପାଇଁ, ନା ଫ୍ୟାକ୍ଟ୍ରି କରିବା ପାଇଁ, ନା ଏଣ୍ଟରପ୍ରିନିୟର ହେବା ପାଇଁ, କୌଣସି କାମ ପାଇଁ ମଧ୍ୟ ଋଣ ମିଳୁନାହିଁ। ଯଦ୍ୱାରା କି ଆମର ଆଦିବାସୀ ଲୋକ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଗରିବରୁ ଗରିବ ହେଇଗଲେଣି, ସମାଜର ମୁଖ୍ୟ ଧାରାରେ ନିଜକୁ ସାମିଲ କରିପାରୁନାହାନ୍ତି। ତେଣୁ ସମସ୍ତେ ଏକଜୁଟ ହେଇକି ଏ ଲଢ଼େଇ ଆରମ୍ଭ କରିବା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ।
ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।